Hello friends, welcome to Sakshar Odisha. Friends, ଗୋଟେ ଖବର ଆସି ପହଞ୍ଚିଛି। ଆମ ରାଜ୍ୟ ଓଡ଼ିଶାରେ ଯେତକ ସରକାରୀ ବିଦ୍ୟାଳୟ ଅଛି, ତାର ବର୍ତ୍ତମାନ ରଙ୍ଗକୁ ଚେଞ୍ଜ କରିଦିଆଯିବ। ତା ବାହାରେ ଯେଉଁ କଲର୍ ଆମର ଲଗାଯାଉଛି, ତାକୁ ଚେଞ୍ଜ କରିଦିଆଯିବ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମ ସମସ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଗୋଟେ ଗ୍ରୀନ୍ କଲର୍ର ଗୋଟେ ସେଡ଼୍ର କଲର୍ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି ବା ଆମ ସରକାର ନିଷ୍ପତ୍ତି ନେଇଛନ୍ତି କ'ଣ ନା, ସେଇ ଯେଉଁ କଲର୍କୁ ଚେଞ୍ଜ କରିକି ବର୍ତ୍ତମାନ ଏକ ନୂଆ କଲର୍ ଯୋଗାଇ ଦେବେ ବା ନୂଆ କଲର୍ ଏବେ ଦିଆଯିବ। ତ ଚାଲନ୍ତୁ ଦେଖିବା ସେ ରିଗାର୍ଡ଼ିଂଲି କ'ଣ ଚିଠି ଆସିଛି। ତ ଆସିଲା କ'ଣ ଚିଠି ଆମର? Government of Odisha, School and Mass Education Department। ଚିଠି ନମ୍ବର କେତେ ଦେଲା? 6023। କେବେକାର ଏଇଟା? 28/2/2025ର। କାହା ପାଖରୁ ଆସିଲା? From Shri Durga Prasad Mohapatra, OAS, SAG, Additional Secretary to Government। ତ କାହାକୁ କାହାକୁ ଏ ଚିଠି ହେଇଛି ଦେଖିଦେବା। ତ ଏ ଚିଠି ସବୁ ହେଲା the State Project Director OSEPA, the State Project Director OAVS, the Director Higher Secondary Education Odisha, Director Secondary Education Odisha, Director Elementary Education Odisha। ତ ଯେତକ ଆମ ସରକାରଙ୍କ ଶିକ୍ଷା ବିଭାଗ ଅଧୀନରେ ଯେତକ ସବୁ ଡାଇରେକ୍ଟରେଟ୍ ରହିଲେ ବା ଆମର ବିଭାଗ ଗୁଡ଼ିକ ରହିଲେ, ତ ସମସ୍ତଙ୍କୁ ଏ ଚିଠିଟା କରାଯାଇଛି। କ'ଣ ଦେଲା? ସବଜେକ୍ଟ ରହିଲା adoption of uniform colour code for all government school regarding। Okay, ତ କ'ଣ ଦେଲା ନା adoption of uniform colour code, ଯେଉଁଟା ୟୁନିଫର୍ମିଟି ଗୋଟେ ମେଣ୍ଟେନ୍ ହେଇ ରହିବ, ଗୋଟେ ଏମିତି କଲର୍ କୋଡ଼୍ ଦିଆଯିବ ଯାହାକି ସମଗ୍ର ଓଡ଼ିଶାରେ ଲାଗୁ କରାଯିବ ସେ କଲର୍ କୋଡ଼୍। ତ ସେଇ ରିଗାର୍ଡ଼ିଂଲି ଏଠି କ'ଣ କଲେ ନା ମେସେଜ କରାଗଲା ବା ଆମର ଚିଠି କରିଦିଆଗଲା। କାହା ତରଫରୁ? ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ତ ଚାଲନ୍ତୁ ଦେଖିବା। ତ ଯେହେତୁ ଓସେପାକୁ ଚିଠି କରାଯାଇଛି, ତ ଓସେପା ମଧ୍ୟ ସେ ଚିଠିର ରିପ୍ଲାଏ ଦେଇଛି। କ'ଣ ଦେଇଛି ଆମେ ଦେଖିବା। ତ ଓସେପା ଚିଠିରେ ଲେଖିଲେ କ'ଣ? ଓସେପା ଆସନ୍ତା, ସରି, ଗତକାଲି ଚିଠି କରିଛନ୍ତି, ଯେଉଁଟା 4 ତାରିଖରେ ଚିଠି କରିଛନ୍ତି। କାହାକୁ ନା to all the collector cum chairpersons, SS Odisha। SS ଅର୍ଥାତ୍ ଆମର ଯେଉଁଟା ରହୁଛି ସମଗ୍ର ଶିକ୍ଷା ଓଡ଼ିଶା। ତ କ'ଣ ଦେଲେ? ସେଇ ସବଜେକ୍ଟ ସେମ୍ ଅଛି, adoption of uniform colour code for all government schools। Letter number ଦେଲେ 6023, dated 28/2/2025, of S and ME, School and Mass Education, Government of Odisha। ତ ବୁଝିପାରିଲେ? ତ ବର୍ତ୍ତମାନ ଦେଲେ କ'ଣ? ଟୋଟାଲ ଲେଟରଟା ପଢ଼ିଦେବା ଆଉ ଶେଷରେ ଆମେ ଦେଖିବା କେଉଁ ଭଳିଆ କଲର୍ ଚାହିଁଛନ୍ତି ଆମର ସରକାର। ଆମର ସେ ସରକାର ମଧ୍ୟ ଏଇ ଚିଠିରେ ଗୋଟେ ଫଟୋ ଦେଇଛନ୍ତି କି ଆମର ସରକାରୀ ଅନୁଷ୍ଠାନ ଗୁଡ଼ିକ ବା ସରକାରୀ ସ୍କୁଲ ଗୁଡ଼ିକ, ସ୍କୁଲ ଏବଂ ଯେଉଁମାନେ ହାୟର ସେକେଣ୍ଡାରୀ ସ୍କୁଲ ହେଲା, ଓଏଭିଏସ୍ ହେଲା, ପିଏମ୍ସି ହେଲା, ଏସବୁ ସ୍କୁଲ ଗୁଡ଼ିକ ଆଗକୁ କେଇଭଳିଆ ଦେଖାଯିବ। ତ ସେଥିପାଇଁ ଗୋଟେ ଫଟୋ ମଧ୍ୟ ଦେଇଛନ୍ତି। କ'ଣ ଲେଖିଲେ? Madam, sir, in inviting of reference to the letter under reference on the caption subject, it is to state that government has been pleased to approve new color. Already government approve କରିଦେଇଛି। ଏଠି କ'ଣ ଲେଖିଛି? Government has been pleased to approve new colors, color code. The copy of the color code is enclosed herewith for your ready reference. ତ ଆମ ରେଫରେନ୍ସ ପାଇଁ ତ ଆମକୁ କ'ଣ କରିଦେଲା ନା ଏନକ୍ଲୋଜ୍ କରାଦିଆଯାଇଛି। ସବା ଶେଷରେ ଆମେ ସେଟାକୁ ଦେଖିବା। ସେ କ'ଣ ଦେଲେ? In the context, it is requested to issue suitable instruction to the concerned field functionary for adoption of the approved color code in all government school, including PM Shri schools. ତ ଆମେ ଭାବିବାନି କି ପିଏମ୍ଶ୍ରୀ ସ୍କୁଲ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏରିଆ ଯାଉଛି, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ପାଇଁ ପଇସା ଦେଉଛି, ତ ସେଥିରେ ବୋଧେ ଆମର କଲର୍ ଲାଗିବନି ନା, ସେମିତି କିଛି ନାହିଁ। Including PMC government school, OAVS, ତା ସହିତ ଆମର ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଗୁଡ଼ିକ ପ୍ରାଇମେରୀ ସ୍କୁଲ ରହିଲା, ଅପର ପ୍ରାଇମେରୀ ସ୍କୁଲ ରହିଲା, ତା ସହିତ ହାଇ ସ୍କୁଲ, ସେ ସବୁରେ ଗୋଟେ ପ୍ରକାରର କଲର୍ ଲାଗିବ। ତ କ'ଣ ଦେଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବାକୁ ପଡ଼ିବ। କ'ଣ ନା ଆମେ ଭାବୁଥିଲେ କି ଏବେ ସାଙ୍ଗେ ସାଙ୍ଗେ ଆମର କଲର୍ଟା ଚେଞ୍ଜ କରିଦିଆଯିବ। ନାଇଁ, ସେମିତି ନେଇନି। During construction, repair and renovation work। କ'ଣ ଦେଲା ଏ ଜାଗାରେ? ଡ୍ୟୁରିଂ କନଷ୍ଟ୍ରକ୍ସନ୍, ଯଦି କୌଣସି ଗୋଟେ ନୂଆ କନଷ୍ଟ୍ରକ୍ସନ୍ ହେଉଛି କିମ୍ବା ରିପେୟାର ହେଉଛି, ଯଦି କୌଣସି ଜାଗାରେ ଖଣ୍ଡିଆ ଖାବରା ହେଇଯାଇଛି, ସେ ସ୍କୁଲର ରିପେୟାର କାମ ଚାଲିଛି ଆଉ ରିନୋଭେସନ୍, ତ ରିନୋଭେସନ୍ ୱାର୍କରେ ମଧ୍ୟ ଆମର କଲର୍ ଚେଞ୍ଜ କରାଯିବ। ନୂଆ କରିଲେ କଲର୍, ନୂଆ କଲର୍ ଦିଆଯିବ, ଏଇ ଯେଉଁ ପ୍ରେସକ୍ରାଇବ୍ଡ କଲର୍ ଦିଆଯିବ। ତା ସହିତ ରିପେୟାର ହେଲେ ମଧ୍ୟ କଲର୍ ଦିଆଯିବ, ତା ସହିତ ରିନୋଭେସନ୍ ହେଲେ ମଧ୍ୟ ସେଇ ନୂଆ କଲର୍ ଦିଆଯିବ। ତ ଆମର ପ୍ରାୟ ଯେହେତୁ ବର୍ଷେ 2 ବର୍ଷରେ ଥରେ ସ୍କୁଲର ରିନୋଭେସନ୍ ହୋଇଥାଏ, ତ ହାର୍ଡ଼ଲି ଆମକୁ ବର୍ଷେ କି 2 ବର୍ଷ ଭିତରେ ଆମକୁ, 2 ବର୍ଷ ଯାଏଁ ଯିବନି, ଏଇ ବର୍ଷେ କି 3-4 ମାସ ଭିତରେ ଆମକୁ ନୂଆ ନୂଆ କଲର୍ ଦେଖିବାକୁ ମିଳିବ ଆମ ସ୍କୁଲରେ। ଦେଲା, this order would be supersession of all previous instruction related to color code of school building. Okay, ତ ସେଠି ଏଠି କ୍ଲିୟର କରିଦେଲେ କି ଏଇ କଲର୍ ହିଁ ରହିବ ଆମର। କାହାକୁ କାହାକୁ ଏ ଚିଠି କରିଛନ୍ତି? ମେମୋ ନମ୍ବର ପଡ଼ିଲା, copy to the all DO cum DPC, SS Odisha for information necessary action.
ଓକେ, ତ ବର୍ତ୍ତମାନ ଆମର ସମୟ ଆସିଯାଇଛି, ଆମେ ଦେଖିବା କି ଆମର ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରେସକ୍ରାଇବ୍ କଲର୍ କରିଛି, ସେ କଲର୍ଟା କେମିତି ଦେଖାଯାଉଛି। ଚାଲନ୍ତୁ ଦେଖିବା ସେ ସ୍କୁଲଟା କେମିତି ଆମର ଦେଖାଯିବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଲେଖି ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଏଇ ଫଟୋଟି ଜାରି କରିଛି କି ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ହେଉ କିମ୍ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉ କି ଉଚ୍ଚ ବିଦ୍ୟାଳୟ ହେଉ, ଆମର କେମିତି କ'ଣ ଦେଖାଯିବ ଆଗକୁ। ଏବେ ଯେଉଁ କଲର୍ ଅଛି, ଗ୍ରୀନ୍ର କଲର୍ ଅଛି, ଗ୍ରୀନ୍ର ଗୋଟେ ସେଡ଼୍ କେମିତି ଦେଖାଯିବ। ତ ଆମର ବାହାର ଗେଟ୍ କଲର୍ ଦେଇଛି, ଗେରୁଆ କଲର୍ ଦେଇଛି, ତାପରେ ମେରୁନ୍ କଲର୍ ଦେଇଛି, ତା ସହିତ ବର୍ଡ଼ର ରହିବ ଗେରୁଆ। ଆମର ବାଉଣ୍ଡରୀ ଯେଉଁଟା ବାଉଣ୍ଡରୀ ପାଚେରୀ ଆଉ ଗେଟ୍ରେ ରହିବ ଆମର ଗୋଟେ ହ୍ୱାଇଟ୍ର ଗୋଟେ ସେଡ଼୍ ସାଙ୍ଗରେ ତା ସହିତ ଦେଇଛନ୍ତି କ'ଣ ନା ଗେରୁଆ, ଆଉ ଆମର ଆଉ ମଝିରେ ଯେଉଁ ଲେଖା ରହୁଛି ସେଥିରେ ରହୁଛି ମେରୁନ୍ କଲର୍। ଆଉ ପଶାପାଲି ଯେଉଁ ଆମର ସମ୍ବଲପୁରୀ ଡିଜାଇନର ରହିବ ତାର ବର୍ଡ଼ରରେ। ତ ଏଠି ମଧ୍ୟ ତାର କୋଡ଼୍ ମଧ୍ୟ ଦେଇଦେଇଛି, ଏଠି କଲର୍ର କୋଡ଼୍ ଦେଇଦେଇଛି, ଏ ଅରେଞ୍ଜ ଟ୍ୟାନ୍ ଏନ୍ ଲେଖିଛି, ଯେଉଁଟା ଆମର ଗେରୁଆ କଲର୍। ତା ସହିତ ଏଇ ଯେଉଁ କଲର୍ର କୋଡ଼୍ ମଧ୍ୟ ଦେଇଛି। ଆମେ ସମସ୍ତେ ଜାଣିଛନ୍ତି କୋଡ଼୍ର, ଏଇ କୋଡ଼୍ ଅନୁସାରେ ଆମକୁ କଲର୍ କରିବାକୁ ପଡ଼ିବ। ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।